ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚିକେନ୍ ତ ସମସ୍ତଙ୍କୁ ଖାଇବା ଲାଗି ବହୁତ ଭଲ ଲାଗ୍ସି। ଚାଲୁନ୍, ମୁଇଁ ଆଜି ଆପଣଙ୍କୁ ଚିକେନ୍ ଝୋଳର ଗୋଟେ ରେସିପି ଦେଖାମି। ଏଇଟା 500 ଗ୍ରାମର ଚିକେନ୍ ନେଇଯାଇଛେଁ, ତାହାକେ ଭଲସେ ବି ଧୋଇ ଦେଇଛେଁ। ଚିକେନ୍ ରାନ୍ଧବା ଲାଗି ଚାଲୁନ୍ ଗୋଟେ ମସଲାଟେ ବନାମା। ଏଇଟା ମୁଇଁ ରସୁଣ ନେଇଛେଁ, ଏଇଟା ଅଦା ନେଇଛେଁ, ଏଇଟା ପିଆଜ ଗୋଟେ କାଟି ଦେଇଛେଁ, ଏଇଟା କଞ୍ଚା ଲଙ୍କା ଦୁଇଟା ନେଇଛେଁ, ଏଇଟା ଜିରା ନେଇଛେଁ, ଆଉ ଗୋଟେ ହଉଛି ଧନିଆ। ଜିରା ଯେତେ ବି ନେଇଛେଁ, ଧନିଆ ବି ମୁଇଁ ସେତେ ନେଇଛେଁ। ଚାଲୁନ୍ ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଦେଇଦେମା। କଞ୍ଚା ଲଙ୍କାକେ ମୁଇଁ ଦୁଇ ଫାଳ କରିଦେଇଛେଁ ଦେଖୁନ୍। ପିଆଜକେ ବି ଦେଇଦେମା, ଆଉ ଗୋଟେ ଧନିଆ, ଆଉ ଗୋଟେ ଜିରା ବି ଦେଇଦେମା। ସେଥିରେ ଟିକେ ପାଣି ଦେଇଦେମା। ଚାଲୁନ୍ ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ମୁଇଁ ଗ୍ରାଇଣ୍ଡିଙ୍ଗ କରିସାରିଲିନ। ଗ୍ୟାସ୍ ଅନ୍ କରି ଗୋଟେ ମାଟି କଢ଼େଇରେ ଦେଖୁନ୍ ମୁଇଁ ଗରମ କରିଦେଇଛେ। ଆଜି ସାଙ୍ଗମାନେ ମାଟି କଢ଼େଇରେ ଆମେ ଚିକେନ୍ ତରକାରୀ ରାନ୍ଧମା। ମାଟି କଢ଼େଇଟା ଦେଖୁନ୍ ଗରମ ବି ହେଇଗଲାନ। ସେନେ ସୋରିଷ ତେଲ ଦେଇଦେମା ଆମେ। ତେଲ ଗରମ ହେଇଗଲାନ, ଏବେ ଆମେ ସେନେ ତେଜପତ୍ର, ଶୁଖା ଲଙ୍କା ସବୁ ଦେଇଦେମା। ପିଆଜକେ ଦେଇଦେମା। ମୁଇଁ ପିଆଜକେ ଆଗରୁ କାଟି ଦେଇଥିଲି। ପିଆଜକେ ଟିକେ ଏବେ ଭାଜମା। ଦେଖୁନ୍, ପିଆଜ ଭାଜି ହେଲାନ। ସେ ମସଲାକେ ଦେଇଦେମା ସେଥିରେ। ମସଲାକେ ଟିକେ ଏବେ ଭାଜିଦେମା। ମସଲାରେ ଏବେ ମୁଇଁ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଆଉ ଏଇଟା ହଉଛି ଚିକେନ୍ ମସଲା ସେଥିରେ ଦେଇଦେମା। ମସଲାକେ ଭାଜମା। ମସଲାକେ 2-3 ମିନିଟ୍ ଟିକେ କଷିଦେମା। ଦେଖୁନ୍, ମସଲା ଭାଜି ହେଲାନ ପୁରା। ମୁଁ ଗୋଟେ ଟମାଟୋଟେ କାଟି ଦେଇଛେଁ, ସେ ଟମାଟୋକେ ଏବେ ଦେଇଦେମା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଟମାଟୋକେ ଭାଜିଦେମା। ତାହାକେ ଟିକେ 2 ମିନିଟ୍ ଲାଗି ଟିକେ ଛାଡ଼ିଦେମା, ଯେନ୍ତା ଟମାଟୋଟା ଟିକେ ସିଝିଯିବା। ଦେଖୁନ୍, ଟମାଟୋ ସିଝିଗଲାନ ଆଉ ମସଲା ବି ଭଲସେ ଭାଜି ହେଇଗଲାନ। ଚିକେନକେ ଆମେ ଦେଇଦେମା। ଚିକେନକେ ଟିକେ ଭଲସେ କଷିଦେମା। ତାହାକେ 5 ମିନିଟ୍ ଲାଗି ଟିକେ କଭର କରିଦେମା। 5 ମିନିଟ୍ ହେଇଗଲାନ, ଏବେ ସେ କଭରକେ ଆମେ କାଢ଼ିଦେମା। ଚିକେନକେ ଏବେ ଘାଣ୍ଟି ଦେମା ଟିକେ। ଚିକେନ୍ ପୁରା ଭଲସେ କଷି ହେଇଯାଇଛେ ବି। ସେଥିରେ ଗରମ ପାଣି ଦେଇଦେମା। 2-3 ମିନିଟ୍ ଟିକେ କଭର କରିଦେମା। ସେ କଭରକେ କାଢ଼ିଦେମା। ସେଥିରେ ଗୋଟେ ଚାମଚ ଗରମ ମସଲା ଦେଇଦେମା। ସେଥିରେ ଧନିଆ ପତ୍ର ଏଡ଼୍ କରିଦେମା। ପତ୍ର ଦେଇକି ଟିକେ ତାହାକେ ଘାଣ୍ଟି ଦେମା। ଆପଣମାନେ ଦେଖିପାରୁଥିବେ, ଚିକେନ୍ ଝୋଳ ପୁରା ରେଡ଼ି ହେଇଗଲାନ।
କେଡ଼େ ସୁନ୍ଦର ଦିଶୁଛେ, ଖାଇବା ଲାଗି ବି ବହୁତ ଭଲ ଲାଗ୍ବା। ଗରମ ଭାତ ସାଙ୍ଗେ ଖାଇବେ, ଦେଖିବେ ବହୁତ ଭଲ ଲାଗ୍ବା। ଆପଣମାନଙ୍କୁ ମୋ ଚିକେନ୍ ଝୋଳର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରବେ, ସେୟାର କରବେ, ଆଉ କିଏ ବି ଯଦି ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଦେଖାହେବ। ଜୟ ଶ୍ରୀରାମ।